କୋରାପୁଟରେ ଚିନ୍ତା ବଢ଼ାଇଛନ୍ତି ଟ୍ୟୁସନ ଶିକ୍ଷକ। ଜିଲ୍ଲାର ବୋରିଗୁମାରେ ଟ୍ୟୁସନ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି 3 ଜଣ ଛାତ୍ର ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଗୋଟିଏ ଦିନରେ 3 ଛାତ୍ରଙ୍କ ସମେତ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବୋରିଗୁମାରେ ସମ୍ପୃକ୍ତ ଶିକ୍ଷକ ନିଜର ଟ୍ୟୁସନ କରୁଥିଲେ। ପରେ ଶିକ୍ଷକ ଜଣକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା 3 ଜଣ ଛାତ୍ର କରୋନା ଚିହ୍ନଟ ହୋଇଛନ୍ତି। ଆଉ କେତେ ଜଣ ଛାତ୍ର ଶିକ୍ଷକଙ୍କ ସଂସ୍ପର୍ଶରେ ଆସିଛନ୍ତି ତାହା ଏବେ ଖୋଜା ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣ ଜାଣିଥିବେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି ଏବଂ ଏଭଳି ସ୍ଥିତିରେ ଅନଲାଇନରେ ପାଠପଢ଼ାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ କେଉଁ ପରିସ୍ଥିତିରେ ଶିକ୍ଷକ ଜଣକ ଟ୍ୟୁସନ ଚଳାଇଥିଲେ ଏବଂ ଯାହାଫଳରେ ଶିକ୍ଷକଙ୍କଠୁ ଏତେ ପିଲା କରୋନାରେ ଆକ୍ରାନ୍ତ ହେଉଛନ୍ତି?
ରୀମା, ଦେଖନ୍ତୁ, ଯାହା ଠିକ ପ୍ରଶ୍ନ ଆପଣ ମଧ୍ୟ ଉଠେଇଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ତାହା ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ରାଜ୍ୟ ସରକାର ଅନଲାଇନର ବ୍ୟବସ୍ଥା କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନଲାଇନରେ ପାଠ ପଢିବାର ସୁବିଧା ପାଇଁ ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ନଜର ପକାଇ ରହିଛି। ଏହାରି ସତ୍ତ୍ୱେ କିଭଳି ଟ୍ୟୁସନ ଶିକ୍ଷକ ଜଣଙ୍କର ସବୁ ଜାଣି ଶୁଣି ମଧ୍ୟ ନିୟମକୁ ବେଖାତିର କରି ସିଏ ଟ୍ୟୁସନ କରୁଥିଲେ, ତାହାକୁ ନେଇକି ତଦନ୍ତ କରୁଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ କାଲି ସୂଚନା ଦେଇଛନ୍ତି ଯେଉଁ ଶିକ୍ଷକ ଜଣକ ଟ୍ୟୁସନ କରୁଥିଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆପଣ ଜାଣିଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ସମୟରେ ନେଟୱାର୍କ ପ୍ରୋବ୍ଲେମ ରହିଲେ ମଧ୍ୟ ପିଲାମାନେ ଯିଏ ଯାହା ବନ୍ଦୋବସ୍ତ କରି ବର୍ତ୍ତମାନ ପାଠ ପଢିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଯାଉଛନ୍ତି ମଧ୍ୟ। କିନ୍ତୁ ଏଭଳି ସ୍ଥିତିରେ ଏଭଳି କିଛି ଶିକ୍ଷକ ରହିଛନ୍ତି ଯିଏ ନିଜ ଘରକୁ ଡାକି ପିଲାମାନଙ୍କୁ ଶିକ୍ଷକ ଟ୍ୟୁସନ କରୁଛନ୍ତି। ରୀମା, ଆଉ ଗୋଟେ ପଛକୁ ଯଦି ମୁଁ ସୂଚନା ଦେବାକୁ ଚାହେଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁବେଳେ ରାଜ୍ୟରେ ମଧ୍ୟ ଯୋଉ କରୋନାର ମହାମାରୀ ଚାଲିଛି, ଏଭଳି ସ୍ଥିତିରେ ପ୍ରବାସୀ ଶ୍ରମିକମାନଙ୍କ ଉପରେ ଅଧିକା ନଜର ଏବଂ ଯେଉଁମାନେ ସବୁ ପ୍ରବାସୀ ଫେରନ୍ତା ବା ବାହାରି ରାଜ୍ୟରୁ ଫେରିଛନ୍ତି ତାଙ୍କ ଉପରେ ଲକ୍ଷଣ ଦେଖାଯାଉଥିଲା। କିନ୍ତୁ ବୋରିଗୁମାରେ ଯୋଉ ଘଟଣା ଘଟିଛି ବର୍ତ୍ତମାନ ସମୟରେ ତାହା ହଉଛି କାରଣ ଜଣେ ସ୍ୱାସ୍ଥ୍ୟ କର୍ମୀ, ତା ମଧ୍ୟ ସେ ସ୍ୱାସ୍ଥ୍ୟ ସେବାରେ ନଥିଲେ, ସେ ହଉଛନ୍ତି ବରିଷ୍ଠ କିରାଣୀ ଜଣେ, ସେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଚିକିତ୍ସା ପାଇଁ ବ୍ରହ୍ମପୁର ଯାଇଥିଲେ ଏବଂ ସେଥିରୁ ଫେରିଥିଲେ। ତାଙ୍କ ପାଖରୁ କିଛି ଦିନ ପରେ ଲକ୍ଷଣ ଆସିବା ପରେ ଯେହେତୁ ତାଙ୍କ ପାଖରୁ ପଜିଟିଭ ବାହାରିଥିଲା, କିନ୍ତୁ ସେଇ ପଜିଟିଭ ବର୍ତ୍ତମାନ ତାଙ୍କ ପାଖରୁ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇଛି ଏବଂ ତାପରେ ପରେ ସିଏ ଯୋଉ ପରିଧି ଭିତରେ ରହୁଥିଲେ, ଯୋଉ ବଙ୍ଗଳା ଭିତରେ ପାଖାପାଖି ସାହି ଭିତରେ ସମସ୍ତଙ୍କ ପାଖକୁ ବ୍ୟାପିଛି। ଏଭଳିକି
ନିହାତି ଭାବେ ରମେଶ, ସୂଚନା ରହୁଛି ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ସୁଦ୍ଧା 6 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଆଗକୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।